ବାହାନଗା ଏ ନାଁ ତ ଆପଣ ବହୁତ ଭଲସେ ଶୁଣିଥିବେ, କାହିଁକି ନା ମନରୁ ଏବେ ଯାଏ ବି ଲିଭିନି ସେହି କାଳ ରାତିର କଥା, ସେଇ ବିକଟାଳ ଚିତ୍କାର, ଜୀବନ ଦୀପ ଲିଭିବା ସମୟର ସେଇ କାନ୍ଦର ସ୍ୱର ଲିଭିନି ମନରୁ। ଆଜି ବି ଛାତି ଥରିଯାଉଛି ସେଦିନର ସେହି ଲୋମହର୍ଷକ ଚିତ୍ର କଥା ଭାବିଦେଲା ବେଳକୁ। ହଁ, ଇଏ ସେହି ବାହାନଗା ଆଉ ସେହି ଦୁର୍ଘଟଣା କଥା ଆମେ ଆଜି କହୁଛୁ। କିନ୍ତୁ ଏଠି ଟ୍ରେନ୍ ମାଡ଼ିଯାଇନି କି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇନି, ବରଂ ସେହି ଦୁର୍ଘଟଣାରେ ଲାଇନଚ୍ୟୁତ ହୋଇଥିବା ରେଳ ଡବାକୁ କାଟିବାକୁ ଆସିଥିବା ଜଣେ ଶ୍ରମିକଙ୍କ କଥା ଆମେ କହୁଛୁ, ଯିଏ ସେଦିନରୁ ଆସିଥିଲେ ରେଳ ଡବା କାଟିବାକୁ, କିନ୍ତୁ ଏବେ ଯାଏ ଫେରି ନାହାନ୍ତି ଘରକୁ। କେଉଁଆଡ଼େ ଗଲେ, କିଏ ନେଇଗଲା ନା ସେ ନିଜେ କୁଆଡ଼େ ପଳାଇଛନ୍ତି, ଏହାର କିଛି ବି ପତ୍ତା ମିଳୁନି। ସବୁ କିଛି କେବଳ ପ୍ରଶ୍ନବାଚୀ ହୋଇ ରହିଯାଇଛି। ହଁ ଦର୍ଶକ ବନ୍ଧୁ, ବିହାରରୁ ନିଜ ବଡ଼ ଭାଇ ସହ ଆସିଥିଲେ ବାଲେଶ୍ୱର ବାହାନଗାକୁ, କିନ୍ତୁ ଏଠାରେ ସାନ ଭାଇର ମିଳୁନି କୌଣସି ବି ଖୋଜ ଖବର। ଭାଇ ଚାରିଆଡ଼େ ଫଟୋ ଧରି ବୁଲୁଛି, କେହି ଦେଖିଛ କି ମୋ ସାନ ଭାଇକୁ? ଆମେ ଆସିଥିଲୁ ସାଙ୍ଗରେ କାମ କରିବାକୁ, ଏବେ ଘରକୁ କେମିତି ଏକା ଫେରିବି? ଘରେ କାହାକୁ କ'ଣ ଉତ୍ତର ଦେବି? ଘରେ ସାନକୁ ଭାରି ଭଲ ପାଆନ୍ତି, ସମସ୍ତେ ତାକୁ ଖୋଜିବେ, ସେତେବେଳେ ମୁଁ କ'ଣ କହିବି ସେମାନଙ୍କୁ? ଏଇଆ ସବୁ ଭାବି ଭାଇର ଫଟୋ ଧରି କାନ୍ଦି ପକାଉଛନ୍ତି ବଡ଼ ଭାଇ ଆଉ ଅନୁରୋଧ କରୁଛନ୍ତି, ଦୟାକରି ମୋ ଭାଇକୁ ଖୋଜି ଆଣ।
हम आए थे, भाई भी आया था, मतलब 15-20 लड़का हम लोग आए थे। उसमें मेरा भाई खो गया, बिट्टू गुप्ता था साथ में, लेकिन खो गया वो। अभी तक एक महीना हो गया, कोई तरह का खोज खबर नहीं कर रहा है कोई। हम लोग परेशान हैं, ऊपर से खोज ही रहे, कोई मिल नहीं रहा। उसके बाद हम लोग परेशान ही परेशान बढ़ते जा रहा है। किसी तरह मिल जाए, कोई पता कर दे, उसका भी भला होगा। रिक्वेस्ट हम तो कर ही रहे हैं, कॉन्ट्रैक्टर को बोल रहे हैं, ठेकेदार को बोल रहे हैं, बोलता है तुम साथ है तो ये वो पढ़ा रहा है हमको, लेकिन वो मिल नहीं रहा। हमको तो उसको लेके जाना है घर, अगर मिल जाए तो हमको अच्छा होगा। पूरा घर परिवार में सब दुखी है।
ଗତ 28 ତାରିଖ ଅକ୍ଟୋବରରେ ରେଳ ଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ଚିରିଙ୍ଗାବାଦରୁ ସାଙ୍ଗ ହୋଇ ଆସିଥିଲେ ଦୁଇ ଭାଇ। ହେଲେ ସାନ ଭାଇ ବିଟୁ ଗୁପ୍ତା ନିଖୋଜ ନେଇ ବଡ଼ ଭାଇ ଅଜୟ ଗୁପ୍ତା ଅଭିଯୋଗ କରିଛନ୍ତି। ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା ଆଉ ସାନ ପୁଅ ବିଟୁ ଗୁପ୍ତା ଦୁଇ ଭାଇ ଗତ ଅକ୍ଟୋବର ମାସ 28 ତାରିଖରେ ବାହାନଗା ଆସିଥିଲେ। ବାହାନଗା ଷ୍ଟେସନରେ ଦୁର୍ଘଟଣାରେ ପଡ଼ିଥିବା ଡବାକୁ ନିଲାମ ନେଇଥିବା କମ୍ପାନୀରେ କାମ କରିବା ପାଇଁ। କିନ୍ତୁ ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖରୁ ବିଟୁକୁ ଆଉ ପାଇନଥିଲେ। ବହୁତ ଖୋଜାଖୋଜି କଲେ, କିନ୍ତୁ ପାଇଲେନି। ବିଟୁକୁ ପାଇବା ପାଇଁ ବଡ଼ ଭାଇ ଅଜୟ ଓ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୋଣା, ସୋର ଷ୍ଟେସନ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ ବିଭାଗକୁ ଜଣାଇଥିବାର ପ୍ରକାଶ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଅଜୟ ଘରକୁ ଜଣାଇଥିଲେ ମଧ୍ୟ ସେ ଘରକୁ ଯାଇନଥିବା ପରିବାର ଲୋକ ପ୍ରକାଶ କରିଛନ୍ତି। ପରିବାର ଲୋକେ ଅଜୟକୁ ସାଙ୍ଗ ହୋଇ ଦୁଇ ଭାଇ ଆସିବାକୁ କହିଛନ୍ତି। ନିଖୋଜ ବିଟୁକୁ ନ ପାଇବା, ଘରୁ ସାଙ୍ଗ ହୋଇ ଦୁଇ ଭାଇ ଆସିବାକୁ ଘରୁ କହିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ। ଭଙ୍ଗା ରୁଜା ରେଳବଗି କାଟିବାକୁ ଆସି ଶ୍ରମିକ ନିଖୋଜ ଘଟଣା ସ୍ଥାନୀୟ ଅଞ୍ଚଳରେ ଆଶଙ୍କା ଦେଖାଦେଇଛି। ଏହି ସମୟରେ ବାହାନଗା ଅଞ୍ଚଳର ଯୁବକ କ୍ଷୀରୋଦ ମଲ୍ଲିକ ବିଟୁକୁ ଖୋଜି ଆଣିବା ପାଇଁ ରେଳ ବିଭାଗ ସହିତ କମ୍ପାନୀ ନିକଟରେ ଦାବି କରିଛନ୍ତି। ଗଣମାଧ୍ୟମ ଆଗରେ ମଧ୍ୟ କ୍ଷୀରୋଦ ନିଖୋଜ ବିଟୁ ଘର ଓ ବାହାନଗାକୁ ଫେରିଆସିବାକୁ ନିବେଦନ କରିଛନ୍ତି।
ଯେ ନିଖୋଜ ଅଛନ୍ତି ବିଟୁ ଗୁପ୍ତା, ତାଙ୍କ ଭାଇ। ଆମେ ପଚାରିଲୁ କ'ଣ ହେଇଛି? ସେ କହିଲେ ମୋ ଭାଇ ଏମିତିଆ କାମ କରୁ କରୁ ରେଲ୍ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଆମେ ବଗି କାଟିବା ପାଇଁ ଆସିଥିଲୁ, କାମ କରୁ କରୁ ହଠାତ୍ ମୋ ଭାଇ ନିଖୋଜ ହେଇଯାଇଛି। ଆମେ କହିଲେ ଏଥିରେ କ'ଣ କେମିତି କ'ଣ ଜଣେଇଛନ୍ତି ସମସ୍ତଙ୍କୁ? କହିଲେ ହଁ, ଯେଠି ଆମର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ଆଉ RPF ଅଛନ୍ତି, ତାଙ୍କୁ ଆମେ ଜଣେଇଛୁ, କେତେ ଦିନ ହେଲାଣି।
ନା, ଏମିତିଆ 15-20 ଦିନ ହେଇଗଲାଣି। ଜଷ୍ଟ 15-20 ଦିନ ପରେ ଆସିକି ଏଠି ଆମର ଇଏ କଲେ। ତାପରେ ଜାଣିବା ପରେ ଆମେ ବି ବହୁତ ଖୋଜାଖୋଜି କରୁଛୁ, ତାଙ୍କ ସାଥିରେ ନେଇକି ବହୁତ ଖୋଜାଖୋଜି କରିଛୁ, ଇଏ କରୁଛୁ। ଆଉ କରିବା ପରେ ବି ମାନେ କିଛି ସନ୍ଧାନ ପାଇନାହୁଁ। ଯଦି ରେଲୱେ କର୍ତ୍ତୃପକ୍ଷ ଏବଂ ତାଙ୍କର କଣ୍ଟ୍ରାକ୍ଟରୀ ଆଉ ମିଡ଼ିଆ ଭାଇମାନେ ଚାହିଁଲେ ସିଏ ତାଙ୍କ ଭାଇଙ୍କୁ ନେଇ ଘର ପହଞ୍ଚି ପାରିବେ। ମୋର ଏଇଆ ଦାବି ଯେ ସମସ୍ତଙ୍କୁ କି ତାଙ୍କ ଭାଇଙ୍କୁ ପାଇବାରେ ସହଯୋଗ କରନ୍ତୁ। ପ୍ରାଣପଣେ ଯେତିକି ଚେଷ୍ଟା କରିପାରିବେ, ଆମେ ଆପଣମାନଙ୍କ ପାଖରେ ଚିରକୃତଜ୍ଞ ହେଇ ରହିବୁ।
ବାଲେଶ୍ୱର ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।